ତମେ ସେଇ ମୁସଲମାନ ଭାଇନା ଯେତେବେଳେ ଆଲିଗଡ଼ ବିଶ୍ୱବିଦ୍ୟାଳୟକୁ ରାଷ୍ଟ୍ରୀୟ ବିଶ୍ୱବିଦ୍ୟାଳୟରୁ ହସ୍ତାନ୍ତର କରାଗଲା, ସେତେବେଳେ ତମେ
କରୁଛି ମଠ ମନ୍ଦିର ହେଉ, ପ୍ରଶାସକ ଶାସକ ମାନେ, ତୁମେ କେତେଟା ଚର୍ଚ୍ଚ, କେତେଟା ମସଜିଦକୁ ଏଣ୍ଡାଉମେଣ୍ଟରେ ସାମିଲ କରିଛ? କମ୍ ନାହିଁ। କାରଣ ସେମାନଙ୍କୁ ସାମିଲ କଲେ ତମ ଭୋଟ ବ୍ୟାଙ୍କ ନଷ୍ଟ ହେଇଯିବ। ଆଉ ମଠ ମନ୍ଦିରକୁ ତମେ ସରକାର, ତମେ ମାଲିକ ହେଇକିରି ବସିବ, ହିନ୍ଦୁମାନେ ଦଉଥିବା ପଇସାରେ ତମେ ମସ୍ତି କରିବ, ଇଏ ଚଳିବ ନାହିଁ। ସମ୍ପୂର୍ଣ୍ଣ ଓଡ଼ିଶାରେ ମଠ ମନ୍ଦିରକୁ ଏଣ୍ଡାଉମେଣ୍ଟ ମୁକ୍ତ କରାଯାଉ, ଏକଥା ବିଶ୍ୱ ହିନ୍ଦୁ ପରିଷଦ ଦାବି କରୁଛି। ବେଆଇନ ଭାବରେ ରହିଥିବା ଚର୍ଚ୍ଚ ଏବଂ ମଦ୍ରାସାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରନ୍ତୁ, ଇଏ ଆମେ ଦାବି କରୁଛୁ ଏବଂ ଯୁବ ସମାଜକୁ ଆହ୍ୱାନ କରୁଛୁ। ଏ ଯୁବ ସମାଜ, ଆପଣମାନେ ବହୁତ ଶୋଇଲେ, ଆପଣମାନେ ବହୁତ ନିଶା ଖାଇଲେ, ଆପଣମାନେ ବହୁତ ନଶାଗ୍ରସ୍ତ ହେଲେ। ଏବେ ଉଠ, ଜାଗ୍ରତ ହୁଅ। ହିନ୍ଦୁ ରକ୍ଷା ମମ ରକ୍ଷା, ମମ ମନ୍ତ୍ର ସମାନତା। ଏ ତଥାକଥିତ ସମାଜର ବଡ଼ ପଣ୍ଡାମାନେ ରାଜନୀତିର ରୁଟି ସେକିବା ପାଇଁ ଆମକୁ ଜାତି ବିରାଦରୀରେ ଭାଗ କରି ହିନ୍ଦୁମାନଙ୍କୁ ଦୁର୍ବଳ କରିଛନ୍ତି। ହିନ୍ଦୁ ସମାଜ ଏକଥା ଆଜି ବୁଝିଛି, ଆମ ଭିତରେ ଗୋଟିଏ ଜାତି, ସେ ଜାତି ହେଉଛି ହିନ୍ଦୁ ଜାତି। ଆମେ ଗୋଟିଏ ମାର ସନ୍ତାନ, ଆମ ମା ହେଉଛି ଭାରତ। ଆମେ ସମସ୍ତେ ଭାରତୀୟ, ଆମକୁ ଆଉ ଭାଗ କେହି କରିପାରିବେ ନାହିଁ। ଅନେକ ଦିନ ଆମକୁ ତୁମେ ଅନ୍ଧାରରେ ରଖିଲ, ଏ ଅନ୍ଧାର ଆଜି ଦୂରେଇ ଯାଇଛି। ଆଜି ସୂର୍ଯ୍ୟ ଆଭା କିରଣ ଦେଇଛନ୍ତି, ପୁରା ହିନ୍ଦୁ ସମାଜ ଜାଗ୍ରତ ହେଇଛି। ୟାର ପ୍ରତିଫଳନ ଆଗାମୀ ଦିନରେ ନିଶ୍ଚିତ ଏ ସମାଜ ଦେଖିବ। ଏ ଦାବିକୁ ଏଠିକାର ଶାସକ ପ୍ରଶାସକ ମାନେ ମାନି ନିଅନ୍ତୁ, ଏ ଆମର ଅନୁରୋଧ ଅଛି। ଯଦି ଏ ମାଟି ହେଉଛି ଦୋରା ବିଷୟର ମାଟି, ଏ ମାଟି ହେଉଛି ବାଘା ଯତୀନ ସାଙ୍ଗରେ, ବାଘ ସାଙ୍ଗରେ ଲଢ଼େଇ କରୁଥିବାର ମାଟି, ବାଘା ଯତୀନର ମାଟି। ଓଡ଼ିଆ ମାନେ କାପୁରୁଷ ନୁହନ୍ତି, ଓଡ଼ିଆ ମାନେ ବୀର। ଆପଣମାନଙ୍କୁ ସ୍ମରଣ କରିବା ପାଇଁ ଚାହେଁ, ଭାରତ ବର୍ଷରେ ଯେତେବେଳେ ସ୍ୱାଧୀନତାର ବିଜୟ ପର୍ବନ ହେଲା, ଓଡ଼ିଶା ହେଉଛି ସେଇ ସ୍ୱତନ୍ତ୍ର ମାଟି ଯାହାକୁ ଭାରତ ସରକାର ଆଜି ମାନ୍ୟତା ଦେଇଛନ୍ତି। ଓଡ଼ିଶାର, ଭାରତର ସ୍ୱାଧୀନତା ସଂଗ୍ରାମ ଓଡ଼ିଶା ମାଟିରୁ ଆରମ୍ଭ ହୋଇଥିଲା। ଅତଏବ ସିପାହୀ ବିଦ୍ରୋହ ହେଉଛି ଓଡ଼ିଶାର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ। ଆମେ ସେଇ ମାଟି ଉପରେ ରହି କଥାବାର୍ତ୍ତା କରୁଛନ୍ତି ଏବଂ ଏ ମାଟି ଜଗନ୍ନାଥଙ୍କର ମାଟି। ଆଜି ବି ସଂଖ୍ୟାଧିକ ହିନ୍ଦୁମାନେ ଆମେ ଏଠି ବସବାସ କରୁଛନ୍ତି, କିନ୍ତୁ ହିନ୍ଦୁ ଟିକେ ଶୋଇ ପଡ଼ିଛି, ଯେଉଁଥିପାଇଁ ହିନ୍ଦୁ ବିରୋଧୀ ତତ୍ତ୍ୱମାନେ ସକ୍ରିୟ ହେଇଛନ୍ତି ଆଉ ହିନ୍ଦୁ ବିରୋଧୀ ତତ୍ତ୍ୱମାନଙ୍କୁ ସାହାରା ଦଉଛନ୍ତି ଏଠିକାର ପ୍ରଶାସକ ଶାସକମାନେ, ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ସେଥିପାଇଁ ଦାୟୀ ଆମେ। ଯେଉଁଦିନ ହିନ୍ଦୁମାନେ ଏକାଠି ହେବା ଏବଂ ଏ ଯେଉଁ ଦାବି ଆମର ଅଛି, ଓଡ଼ିଶା ହେଉଛି ପବିତ୍ର ମହାପ୍ରଭୁ ଜଗନ୍ନାଥଙ୍କର ମାଟି, ଯେଉଁ ମାଟିରେ ଆଜି ହଜାର ହଜାର ସଂଖ୍ୟାରେ ଗୋମାତାର ହତ୍ୟା ହେଉଛି, ଗୋମାତା ଚାଲାଣ ହେଉଛି, ଆପଣ ତାହେଲେ ତାକୁ ଶାସ୍ତ୍ରର ଭାଷାରେ ବୁଝେଇ ଦେବାକୁ ପଡ଼ିବ। ସେଥିପାଇଁ ହିନ୍ଦୁମାନଙ୍କୁ ଏକ ହେବାକୁ ପଡ଼ିବ, ହିନ୍ଦୁମାନଙ୍କୁ ଜାଗରଣ କରିବାକୁ ପଡ଼ିବ। ମୋର ପୁରା ବିଶ୍ୱାସ, ଆଜି ସମାଜରେ ଯେଉଁଭଳି ଜାଗରଣ ତିଆରି ହୋଇଛି, ଏ ହିନ୍ଦୁ ସମାଜ ନିଶ୍ଚିତ ଭାବରେ ଆଗାମୀ ଦିନରେ ହିନ୍ଦୁ ବିରୋଧୀ ତତ୍ତ୍ୱମାନଙ୍କୁ ଜବାବ ଦେବାରେ ସକ୍ଷମ ହେବ। ଏତିକିରେ ବାଣୀକୁ ବିରାମ ଦେଇ ସମସ୍ତଙ୍କୁ ମୁଁ ସେଇ ଆହ୍ୱାନ କରୁଛି, ଉତ୍କଳ ମାଟିରେ କେବେ ହେଲେ ଆଉ ହତ୍ୟା ହେବାକୁ ଦିଆଯିବ ନାହିଁ। ଯିଏ ହତ୍ୟା କରିବ, ତାକୁ ମଧ୍ୟ ଶାସନ ଗାଦିରୁ ହଟାଇ ଦିଆଯିବ, ସେ ଶାସନ କରିପାରିବ ନାହିଁ। ଯିଏ ଓଡ଼ିଶାରେ ଶାସନ କରିବ, ସେ ହିନ୍ଦୁମାନଙ୍କର ଦାବି ମାନିବା ପାଇଁ ବାଧ୍ୟ। ଆମର ଦାବି, ଓଡ଼ିଶାରେ ଗୋହତ୍ୟା ଆଇନକୁ କଡ଼ାକଡ଼ି ପାଳନ କରାଯାଉ। ଯେଉଁମାନେ ଏଥିରେ ଦଲାଲ ଅଛନ୍ତି, ସେମାନଙ୍କୁ ଶାସକ ପ୍ରଶାସକ ମାନେ କଠୋର ଦଣ୍ଡରେ ଦଣ୍ଡିତ କରନ୍ତୁ। ଏଠି ଯୋଉ କୁକୁର ଆଉ ସାପମାନେ ଆମ ଘରେ ଆଶ୍ରୟ ନେବାକୁ ଆସି ମାଲିକ ହେଇଯାଇଛନ୍ତି, ତାଙ୍କୁ ସରକାର କରନ୍ତୁ, ନହେଲେ ହିନ୍ଦୁ ସମାଜ କରିବ, ହିନ୍ଦୁ ସମାଜ କରିବ। ଆଉ ସେତେବେଳେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ଶାସକ ଏଥିପାଇଁ ଦାୟୀ ରହିବେ। ଏଠି ଲ୍ୟାଣ୍ଡ ଜିହାଦ, ଲଭ୍ ଜିହାଦ ଭଳି ଯୋଉ ଦୁର୍ଘଟଣା ଘଟୁଛି, ସରକାର ତୁମକୁ ହକ ଛଡ଼େଇ ଆଣିବୁ। ହିନ୍ଦୁ ସମାଜ ଏଥିପାଇଁ ଜାଗ୍ରତ ହଉ।
ଯୁବ ସମାଜ ଜାଗ୍ରତ ହଉ, କାରଣ ଯୁବ ସମାଜର ସକ୍ରିୟତା ହିଁ ସମାଜରେ ପରିବର୍ତ୍ତନ ଆଣିବ। କାରଣ ରାମକୃଷ୍ଣ, ବିବେକାନନ୍ଦ, ଆଦି ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ଯଦି ଉଦାହରଣ ଦେଖାଯାଏ, ତାହେଲେ ଯୁବଶକ୍ତିର ନେତୃତ୍ୱ ହିଁ ସମାଜରେ ପରିବର୍ତ୍ତନ ଆଣିଛି। ଆଜିର ଯୁବଶକ୍ତି ସେ ନେତୃତ୍ୱ ନେଉ, ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ସମସ୍ତଙ୍କୁ ନମସ୍କାର। ଜୟ ଶ୍ରୀରାମ। ଭାରତ ମାତା କି ଜୟ।
ଆମର ସବୁ ଶିଶୁ ମନ୍ଦିର ଗୁରୁଜୀ ଗୁରୁମା ମାନେ ସବୁ ବାଢ଼ୁଛନ୍ତି। ବଜରଙ୍ଗ ଦଳର ଭାଇମାନେ ବଜରଙ୍ଗ ଦଳ ପାଇଁ ଆସିଛନ୍ତି। ନଳିନୀ ଗୁରୁମା। ମୁଁ ସେଇ ଲାଇନ୍କି ଯିବି, ଯାଉଛି ଯାଉଛି। ଭାଇ, ଭାତ ଡାଲମା ଭଲ ହେଇଛି?
ଆଜ୍ଞା, ଭଲ ହେଇଛି।
ପ୍ରସାଦ ତ ନିହାତି ଭଲ ହିଁ ହବ। ଯାଉଛି ଯାଉଛି, ଗୋଟେ ଗଳିକି ପଳେଇବି। ଆଉ ଆମେ ସେବା କରୁଛେ ନା। ରାଗୁତି ସେବା କାର୍ଯ୍ୟରେ ବ୍ୟସ୍ତ ଆମ ଗୁରୁଜୀ ଗୁରୁମା। ଯାଉଛି ଯାଉଛି।
ରାମ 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 ରାମ।
ଆଗରେ ପବନ ଖାଉଛନ୍ତି।
ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ।